Good morning friends, welcome back to my channel. ଚାଲୁନ୍ ଆଜି ବନାମା କଞ୍ଚା କଦଳୀର ଗୋଟେ ବଢ଼ିଆ ରେସିପି। ଏଥିର୍ଲାଗି ଆମକୁ ଦରକାର କଞ୍ଚା କଦଳୀ, ପିଆଜ ଏନ୍ତା ଛୋଟ ଛୋଟ କାଟିକିନା, ପୁଦିନା ପତର ଆଉ କଞ୍ଚା ମିର୍ଚା, ଅଦା ଲେସୁନ କୁଟିକିନା, ଆଉ ହଳଦୀ ଚାମଚେ, ନୁନ୍ ଟେଷ୍ଟ ହିସାବରେ, ମିର୍ଚା ଗୁଣ୍ଡ ଚାମଚେ, ଚାଉଳ ଗୁଣ୍ଡ 2 ଚାମଚ, ଆଉ ଏଇଟା ଟିକେ ମୁଇଁ କ୍ରିସ୍ପି କର୍ନ ନେଇଛେଁ। ତ ଚାଲୁନ୍ ବନାମା। ଏଛେନ୍ ଦେଖୁନ୍, କଦଲକେ ମୁଇଁ କୁକର୍ରେ ଦେଇକିନା ତାକେ ସିଝେଇ ଦଉଛେଁ ଆଉ ଏଇଟା ଚୁପା ଛଡ଼େଇ ଦେଇଛେଁ। ଏଛେନ୍ ସେଥି ଆମେ ପିଆଜ ଦେଇଦେମା, ଅଦା ଲେସୁନ କୁଟିଥିଲାଟା ଦେଇଦେମା, ଆଉ ମିର୍ଚା, ପୁଦିନା ପତର ଯାହା ଥିଲା ସବୁ ଏଡ଼୍ କରିଦେମା। ତାପରେ ଦେଇଦେମା ଟେଷ୍ଟ ହିସାବରେ ନୁନ୍, ହଳଦୀ, ଆଉ ସେଥିରେ ଏଛେନ୍ ଆମେ ଏଡ଼୍ କରିଦେମା ଆମର୍ ଟିକେ ମିର୍ଚା ଗୁଣ୍ଡ। ତାପରେ ସେଥିରେ ଦେଇଦେମା ଯେନ୍ ଚାଉଳ ଗୁଣ୍ଡ ରଖିଥିଲା ସେ ଚାଉଳ ଗୁଣ୍ଡକେ। ଚାଉଳ ଗୁଣ୍ଡ ଦେଲେ ଏଇଟା ଭଲସେ ଟିକେ ବାଇଣ୍ଡିଙ୍ଗ ହେବା ଆଉ ଟିକେ କ୍ରିସ୍ପି ବି ହେବା। ଦେଖୁନ୍, ମୁଇଁ ସବୁ କଦେଲକେ କେନ୍ତା ଚିଟକି ଦଉଛେଁ, ଆଉ ଚିଟକିଲା ପରେ ତାକେ ଏନ୍ତା ସବୁଥିରେ ମିକ୍ସ କରିଦେବେ, ଯେନ୍ତା ବାଇଣ୍ଡ ହେବା ସବୁଟା ହେନ୍ତା। ଦେଖୁନ୍, ଏଇଟା ଭଲସେ ମିକ୍ସ ହେଇଗଲା। ଏଛେନ୍ ଆମେ କାଁ କର୍ମା, ଯେନ୍ କର୍ନ ରଖିଛେଁ, ଏଠି ଯେନ୍ କର୍ଣ୍ଣଫ୍ଲେକ୍ସ ଆଏସି ସେଟା ଆଏ, ଇଟା ଦେଲେ ଟିକେ ବେଶୀ କ୍ରିସ୍ପି ହେସି। ତାକେ ଟିକେ ଏନ୍ତା ହାତେ ଇଏ କରିଦେଇକିନା ସେଥିରେ ଦେଇଦେମା ଆଉ ତାକେ ବି ମିକ୍ସ କରିଦେମା। ଯେହେତୁ କଦେଲରୁ ଟିକେ ପାଏନ୍ ବାହାରସି ବେଲେ ଇଟା ଦେଇଦେଲେ କାଣା ହେସି, ସେ ପାଏନ୍ଟା ସେ ଶୁଷି ନେସି। ଦେଖୁନ୍, ଏଟା ବି ଏଥିରେ ବଢ଼ିଆ ସେ ମିକ୍ସ ହେଇଗଲା। ଏଛେନ୍ ଆମେ ଏଟାକେ କାଁ କର୍ମା, ହାତେ ଛୋଟ ଛୋଟ ଏନ୍ତା ଟିକି ସାଇଜ୍ର ବନାମା, ଯେନ୍ତା ଆଲୁ ଟିକ୍କି ବନାସା ହେନ୍ତା ହାତେ ଇନୁ ଟିକେ ଟିକେ ନେଇକିନା ଏନ୍ତା ଗୋଲ ଗୋଲ କରିକିନା ତାକେ ଫେର୍ ଟିକେ ପତଲା ପତଲା ଫ୍ଲାଟ୍ କରିକିନା ବନେଇଦେମା। ଏଇଟା ଏନ୍ତା କଲେ ଯେନ୍ମାନେ କଦେଲ ବି ନାଇଁ ଖାନ୍ ସେମାନେ ବି ଜାନି ନାଇଁ ପାରନ୍ କି ଏଇଟା କଦେଲରେ ବନିଛେ ବୋଲି, ଆଉ ଆରାମସେ ଖାଇଦେବେ। ଯେହେତୁ ଆମେ ଏଥିରେ ପୋଦିନା ପତ୍ର ଦେଇଛାଁ, ତାର କିଛି ସ୍ମେଲ୍ ବି ନାଇଁ ଆସେ କଦଳୀର, ହେଥିର୍ଲାଗି ସବେ ବଢ଼ିଆ ସେ ଏନ୍ଜୟ କରସନ୍। ଦେଖୁନ୍, ଏଇଟା ରେଡ଼ି ହେଇଗଲା। ଏଛେନ୍ ଆମେ ଏଟାକେ ଚାଲୁନ୍ ତାବାଥି ସେଲୋ ଫ୍ରାଏ କର୍ମା। ଏଟାକେ ପୁରା ଡିପ୍ ଫ୍ରାଏ କରବା ନାଇଁନ। ଦେଖୁନ୍, ତାୱା ଗରମ ହେଇଯାଇଛେ, ମୁଇଁ ସେଥିରେ ଏନ୍ତା ତେଲ ଟିକେ ବସ୍ ଅଏଲିଂ କରିଦଉଛେଁ, ବେଶୀ ତେଲ ନାଇଁ ଦେବେ ବିଲକୁଲ, ଖାଲି ତାୱାରେ ଯେନ୍ତା ଲାଗ୍ବା ବାଗିର୍ ତେଲ ଦେଇଦେବେ ଆଉ ସେଥିରେ ଏନ୍ତା ଟିକିମାନଙ୍କୁ ଦେଇଦେବେ। ବେଶୀ ମୋଟା ନାଇଁ କରବେ, ପତଲା ପତଲା କରବେ ବେଲେ ସେଟା ବଢ଼ିଆ କ୍ରଞ୍ଚି ହେସି। ଦେଖୁନ୍, ମୁଇଁ ସବୁକେ ଏନ୍ତା କରିକିନା ଦେଇ ଦଉଛେଁ। ବହୁତ ବଢ଼ିଆ ରେସିପି ଆଏ ଆଉ ବହୁତ ଇଜି ରେସିପି, ବହୁତ ଟେଷ୍ଟି ବି ଲାଗ୍ସି ଆଉ ବହୁତ ଜଲ୍ଦି ବି ହେଇଯାଏସି। ତ ଏଇ ରେସିପିକେ ଥରେ ସିଓର ଟ୍ରାଏ କରବେ ଆଉ ସମସ୍ତଙ୍କୁ ଖୁଆବେ। ମେନ୍ କରି ଯେନ୍ମାନେ କଦେଲ ନାଇଁ ଖାନ୍ ସେମାନଙ୍କୁ ଥରେ କରିକିନା ଦେବେ ଆଉ ଖାଉଛନ୍ କି ନାଇଁ ଯେ ଦେଖିବେ। ଦେଖୁନ୍, ଏଇଟା ଗୋଟେ ସାଇଡ଼୍ ହେଇଗଲା ପରେ ମୁଇଁ ତାକେ ଆର ସାଇଡ଼୍କେ ଉଲ୍ଟେଇ ଦଉଛେଁ। ଗ୍ୟାସ୍ ପୁରା ଅନ୍ ନାଇଁ ରଖବେ ଏଥିରେ, ଲୋ ମିଡ଼ିୟମରେ ରଖିକିନା ଏଟାକେ ଏନ୍ତା ସେକିବେ। ଦେଖୁନ୍, ଏଇ ସାଇଡ଼୍ଟା ହେଇଗଲା ପରେ ମୁଇଁ ଜଷ୍ଟ ଆଉ ଟିକେ ବାଗିର୍ ତେଲ କିନ୍ଦ୍ରେଇ ଦଉଛେଁ, ଆର ସାଇଡ଼୍ଟା ବି ଆମର ଏନ୍ତା ଭଲସେ ହେଇଯିବା ବୋଲି। ଦେଖୁନ୍, ଏଛେନ୍ ମୁଇଁ ତାକେ ଉଲ୍ଟେଇ ଦଉଛେଁ ଫେର୍ ଘାଏ। ଦେଖୁନ୍, ଯେନ୍ ସାଇଡ଼୍ ଆମେ ଦେଇଥିଲା ସେ ସାଇଡ଼୍ ବି କେନ୍ତା ବଢ଼ିଆ ହେଇଗଲାନ। ଯେନ୍ଟା ମାନେ ବେଶୀ ହେଇଯାଇଥିବା ତାକେ ସାଇଡ଼୍ ସାଇଡ଼୍ କରିଦେବେ, ବାକି ସବୁଟାକେ ଯେନ୍ଟା ନାଇଁ ହେଇଥିବା ତାକେ ମଝିରେ ଦେଇଦେବେ ଏନ୍ତା କରିକିନା। ବହୁତ ଟେଷ୍ଟି ଲାଗ୍ସି। ବାକି ପୁଦିନା ପତ୍ରଟା ସିଓର ପକାବେ। ଦେଖୁନ୍, ଆମର ଏଇଟା ପୁରା ଏଛେନ୍ ରେଡ଼ି ହେଇଗଲାନ। ଏନ୍ତା କରିକିନା ଥରେ ସିଓର ବନାବେ ଆଉ ମୋତେ କମେଣ୍ଟ କରବେ ଯେ ନାଇଁ ଖାଇଲା ଲୋକ୍ ଖାଇଲେ କି ନାଇଁ ଯେ। ରେସିପିଟା ଭଲ୍ ଲାଗିଥିଲେ ଲାଇକ୍ଟେ କରବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିଦେବେ।